ନମସ୍କାର, ମୁଁ ଶିଳ୍ପାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଆଜି ଆମେ ପ୍ରଥମ ଶ୍ରେଣୀରୁ ପାରିପାର୍ଶ୍ବିକ ବହିର ବର୍ଷ ଓ ମାସ ବିଷୟରେ ପଢ଼ିବା। ବର୍ଷକ 12 ମାସ ଓ 6 ଋତୁ। ଆମର ଯେଉଁ ବର୍ଷଟା ରହିଛି, ସେ ବର୍ଷକରେ ଆମର 12ଟା ମାସ ରହିଥାଏ ଆଉ 6ଟି ଋତୁ ରହିଥାଏ। 12 ମାସରେ 6 ଋତୁ ହୁଏ। ମାସକ 30 ଦିନ। ଆମର 12 ମାସ ଯେଉଁ ରହିଛି, ସେଥିରେ ଆମର 6ଟି ଋତୁ ହୁଏ। ମାସକ 30 ଦିନ। 12 ମାସ ଯେଉଁ ରହିଛି, ତାହିଁରେ ଗୋଟେ ଗୋଟେ ମାସ ରହିଛି 12ଟା ମାସ। 12ଟା ମାସ ଭିତରେ ଗୋଟେ ମାସରେ ଆମର ରହିଥାଏ 30 ଦିନ। 4 ସପ୍ତାହରେ ଏକ ମାସ ହୁଏ। ସେଇ ଗୋଟେ ମାସରେ ଯେଉଁ ମାସଟି ହୋଇଥାଏ, 4ଟି ସପ୍ତାହ ମଧ୍ୟରେ ଏକ ମାସ ହୁଏ। ପ୍ରତି 2 ମାସରେ ଏକ ଋତୁ ହୁଏ। ମାସ ରହିଛି, ଦୁଇଟି ମାସକୁ ନେଇକି ଆମର ଗୋଟିଏ ଋତୁ ହୁଏ। 52 ସପ୍ତାହରେ ଏକ ବର୍ଷ ହୁଏ। 52ଟି ସପ୍ତାହ ହେଲେ ଆମର ଗୋଟିଏ ବର୍ଷ ହୋଇଥାଏ। ବର୍ଷକ 365 ଦିନ। ଆମର ବର୍ଷକ ହେଉଥାଏ 365 ଦିନ। ସପ୍ତାହରେ 7 ଦିନ ହୁଏ ଓ 15 ଦିନରେ ଏକ ପକ୍ଷ, ଦୁଇ ପକ୍ଷରେ ଏକ ମାସ ହୋଇଥାଏ। ସପ୍ତାହକୁ ଆମର 7 ଦିନ ଅଟେ ଓ 15 ଦିନରେ ଗୋଟେ ପକ୍ଷ ହୁଏ ଓ ଦୁଇ ପକ୍ଷରେ ଗୋଟିଏ ମାସ ହୋଇଥାଏ। ଏବେ ଜାଣିବା ଆମେ ଓଡ଼ିଆ ମାସ ବିଷୟରେ। କ'ଣ କ'ଣ ଅଛି ନା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ପିଲାମାନେ, ଆଜି ଏତିକି ବିଷୟରେ ଜାଣିଲେ, ଘରେ ଭଲ ଭାବରେ ପଢ଼ି ଆସିଥିବ। ନେକ୍ସଟ କ୍ଲାସରେ ଇଂରାଜୀ ମାସ ବିଷୟରେ ଜାଣିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.